ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନରସିଂହପୁରରେ ସାମ୍ବାଦିକମାନଙ୍କ ତରଫରୁ ଥାନାରେ ଦାବିପତ୍ର ପ୍ରଦାନ। କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକମାନଙ୍କ ତରଫରୁ ନରସିଂହପୁର ଥାନାରେ କରାଯାଇଛି ଅଭିଯୋଗ। ଗତ 16 ତାରିଖରେ ସୋସିଆଲ ମିଡିଆରେ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ସାମ୍ବାଦିକମାନଙ୍କ ଉପରେ ଆଶାଳୀନ ମନ୍ତବ୍ୟ ପୋଷ୍ଟ କରିଥିଲେ ଯେ ସାମ୍ବାଦିକମାନେ ହେଲେ ଭିକାରୀ। ଏମିତିକା ଭିକାରୀ ମୁଁ ଆଗରୁ କେବେ ଦେଖିନାହିଁ। ଉକ୍ତ ମନ୍ତବ୍ୟରେ ସାମ୍ବାଦିକମାନଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେବା ସହିତ ଏକ ଅଭିଯୋଗପତ୍ର ନରସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆଉ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। Bureau report, Odisha mobile TV. ବୋଡେନଠାରେ ବ୍ଲକସ୍ତରୀୟ ସେୟାରିଂ ବୈଠକ ଅନୁଷ୍ଠିତ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013କୁ ନେଇ ଏକ ବ୍ଲକସ୍ତରୀୟ ସେୟାରିଂ ବୈଠକ ବୋଡେନ ବ୍ଲକ ବୈଠକ ଗୃହରେ ଅନୁଷ୍ଠିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପ୍ରେଡ୍ ତରଫରୁ ଅନୁଷ୍ଠିତ ସଭାରେ ବ୍ଲକ ସଂଯୋଜକ କୁନାଲ ଚରଣ ବେହେରା ସ୍ୱାଗତମ କରିଥିଲେ। ସ୍ପ୍ରେଡ୍ ଜିଲ୍ଲା ସଂଯୋଜକ ଶମ୍ଭୁ ସାହୁ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପୂର୍ବରୁ ବୋଡେନ ବ୍ଲକର 10ଟି ଗ୍ରାମ ପଞ୍ଚାୟତ ଲର୍କା, କଲାକୋଟ, ଖଇରା, ରୋକାଲ, ଲିଟିସର୍ଗି, ବୋଇରଗାଁ, ଭଇସାଦାନୀ, ନାଗପଡ଼ା, ବାବେପୀର, କରଙ୍ଗାମାଲରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅନ୍ତର୍ଗତ ଚାରୋଟି ଯୋଜନା ଯଥା ଆଇସିଡିଏସ୍, ମମତା ମଧ୍ୟାହ୍ନ ଭୋଜନ ଓ ପିଡିଏସ୍ ଉପରେ କରାଯାଇଥିବା ସାମାଜିକ ସମୀକ୍ଷା ଉପରେ ବ୍ଲକ ସଂଯୋଜିକା କସ୍ତୁରୀବାଳା ସାମଲ ଆଲୋଚନା କରିଥିଲେ। କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ଗୃହ ନଥିବା, ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ଘରକୁ ନେବା, ଶୁଖିଲା ଖାଦ୍ୟରେ ଅନିୟମିତତା, ମମତା କିସ୍ତି ବଣ୍ଟନରେ ଉଦାସୀନତା, ପିଡିଏସ୍ କାର୍ଡ ବଣ୍ଟନରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବା ଆଦି ପ୍ରସଙ୍ଗ ଉଠାଇ ସମାଧାନ ପାଇଁ ଅନୁରୋଧ କରାଯାଇଥିଲା। ବୋଡେନ ବିଡିଓ ମନୋଜ ମହାନ୍ତି ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ମା ଓ ଶିଶୁଙ୍କର ପୁଷ୍ଟି ସୁରକ୍ଷା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ସିଡିପିଓ ସାବିନା ଲାକ୍ରା ଆଇସିଡିଏସ୍ ସେବାରେ ଉନ୍ନତି ଆସିଥିବା ପ୍ରକାଶ କରିଥିଲେ। Bureau report, Odisha mobile TV. ନୂଆପଡ଼ାର ଡାବୁଡ଼ାପଡ଼ା ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୁଢ଼ାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏସ୍ଏମ୍ସି ପିଟିଏ ବୈଠକ ପରେ ବିଦ୍ୟାଳୟରେ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରଦୂଷଣରୁ କିପରି ଆମେ ମୁକ୍ତି ପାଇବା ପାଇଁ ସମସ୍ତେ ମତ ଦେଇଥିଲେ। ଗୋଟିଏ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା, ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବାକୁ ପ୍ରଧାନ ଶିକ୍ଷକ ପୀତାମ୍ବର ଦୀପଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଫୁଲ ଫଳ ଗଛ, ଲତା ରୋପଣ କରାଯାଇଥିଲା। ଏଥିରେ ପଲସଦା ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା, ଏସ୍ଏମ୍ସି ସଭାପତି ତରୁଣ ମାଝୀ, ନିରାକାର ମାଝୀ, ୱାର୍ଡ ସଭ୍ୟା ବେଲମତୀ ମାଝୀ, ସୀତେ ମାଝୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ସହଯୋଗ କରିଥିଲେ। ସମସ୍ତ ଶିକ୍ଷାର୍ଥୀ, ସଭ୍ୟ ସଭ୍ୟା, ଶିକ୍ଷକ କର୍ମଚାରୀବୃନ୍ଦ ଗୋଟିଏ ଗୋଟିଏ ଗଛ ଲଗାଇ ସୁନ୍ଦର ପରିବେଶ ପାଇଁ ସଂକଳ୍ପ ନେଇଥିଲେ। ଏହିସବୁ ବ୍ୟବସ୍ଥା ମୋ ସ୍କୁଲ ଅଭିଯାନ ତରଫରୁ କରାଯାଇଥିଲା। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କୁମରଡୁଙ୍ଗରେ ଅଜଣା ଜ୍ୱରରେ 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ। ଜାମଦା ଝାଡ଼ଖଣ୍ଡ ସୀମାର ହଳଦୀ ପୋଖରୀ ଥାନା କୁମରଡୁଙ୍ଗିରେ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ 5 ବର୍ଷର ଶିଶୁପୁତ୍ରର ଅଜଣା ଜ୍ୱରରେ ମୃତ୍ୟୁ ହୋଇଥିବାରୁ ସମସ୍ତଙ୍କର ମନରେ ଭୟ ଜାତ ହେବାର ଦେଖିବାକୁ ମିଳିଛି। ସୁନାମ ଭୂମି ଯୋଗୁଁ ତାର ମା ଜାମଦା ଚିକିତ୍ସାଳୟକୁ ଆଣି ଦେଖାଇବାକୁ ଡାକ୍ତର ତାକୁ ରାଇରଙ୍ଗପୁର ଚିକିତ୍ସାଳୟକୁ ପଠାଇଥିଲେ। ରାସ୍ତାରେ ଜ୍ୱର ଅତି ବଢ଼ିଯିବାରୁ ଶିଶୁଟି ମରିଯାଇଥିଲା। ରାଇରଙ୍ଗପୁର ଚିକିତ୍ସାଳୟରେ ପହଞ୍ଚି ଡାକ୍ତର ଶିଶୁଟିକୁ ଦେଖି ମୃତ ଘୋଷଣା କରିଥିଲେ ଓ ଏହା କି ପ୍ରକାର ଜ୍ୱର ଡାକ୍ତର ଜାଣିବା ପାଇଁ ବ୍ୟବଚ୍ଛେଦ ପାଇଁ ରଖିଥିଲେ। Bureau report, Odisha mobile TV. ଦୀର୍ଘ 22 ବର୍ଷ ପରେ ହରିଦାସପୁର ଷ୍ଟେସନକୁ ଗଡ଼ିଲା ଟ୍ରେନ୍। 22 ବର୍ଷ ପରେ ଜିଲ୍ଲାରେ ହରିଦାସପୁରରୁ ଗୋପ ଛକ ଷ୍ଟେସନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ଗଡ଼ିଲା କେବଳ ରେଳ ଇଞ୍ଜିନ୍, ଯାହାର ପରୀକ୍ଷାମୂଳକ ଭାବରେ ସଫଳ ପରୀକ୍ଷଣ ହୋଇଛି। ପ୍ରଥମ ଦିନରେ ଏହି ରେଳ ଇଞ୍ଜିନ୍ ଦୀର୍ଘ 45 କିଲୋମିଟର ସଫଳ ରୂପେ ରେଳ ଲାଇନ୍ ଉପରେ ଗତି କରିଥିଲା। ହରିଦାସପୁରରୁ ପାରାଦୀପ ପର୍ଯ୍ୟନ୍ତ ଏହି ଫାଟକ ବିହୀନ ରେଳପଥ ଭାବରେ ଓଡ଼ିଶାରେ ନିର୍ମାଣ ହୋଇଛି। ଏହି ରେଳ ଇଞ୍ଜିନ୍କୁ କେନ୍ଦ୍ରାପଡ଼ାବାସୀ ଦେଖିବା ପରେ ନାହିଁ ନଥିବାର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। Bureau report, Odisha mobile TV. ଗଜପତିରେ ପୋଲିସ ପକ୍ଷରୁ ସି ଟିମ୍ର ଫୋନ୍ ନମ୍ବର ଓ ୱେବସାଇଟ୍ ଲୋକାର୍ପିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ପାରଳା ପୋଲିସ ପକ୍ଷରୁ ନୂତନ ଭାବରେ ମହିଳାମାନଙ୍କୁ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପାଇଲଟ ପ୍ରୋଜେକ୍ଟ ସି ଟିମ୍ ଉଦ୍ଘାଟନ ହୋଇଯାଇଛି। ଏକ ରଙ୍ଗାରଙ୍ଗ ପରିସର ମଧ୍ୟରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ କେ.ଆର୍. ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ସି ଟିମ୍ର ଶୁଭ ଉଦ୍ଘାଟନ କରିଥିଲେ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଅନ୍ୟତ୍ର ଅତିଥି ଭାବେ ଯୋଗଦେଇ ଏହି ସି ଟିମ୍ କାର୍ଯ୍ୟକଳାପ ଏବଂ ଏହା କିପରି ଭାବେ ସଫଳ ରୂପାୟନ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସି ଟିମ୍ର ଏକ ୱେବସାଇଟ୍ www.spteamgajapati.com କିପରି କାର୍ଯ୍ୟକ୍ଷମ ହୋଇପାରିବ, ସେ ବିଷୟରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ସି ଟିମ୍କୁ ସହରର ଯେକୌଣସି ସ୍ଥାନରୁ ଯୋଗାଯୋଗ ପାଇଁ ଦୁଇ ଗୋଟି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ସେଗୁଡ଼ିକ ହେଲା 06815222388 ଓ ଅନ୍ୟ ଏକ ନମ୍ବର ହେଲା 9439916707 ନମ୍ବର ବୋଲି କହିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଶିଶୁ କଳାକାରମାନଙ୍କୁ ନେଇ ସି ଟିମ୍ ଥିମ୍ ସଙ୍ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା। ସେହିପରି ଛୋଟ ଛୋଟ ନାଟକ ମଧ୍ୟ ପରିବେଷିତ କରାଯାଇଥିଲା। ଏହି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ରଘୁନାଥ ପାତ୍ରଙ୍କ ଦ୍ୱାରା କରାଯାଇଥିଲା। ତେବେ ସି ଟିମ୍ର ସଚେତନତା ସପ୍ତାହ ପାଳନ ଅବସରରେ ଯେଉଁ ଡିବେଟ୍ ଓ ଚିତ୍ର ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ତାହାର ସଫଳତା ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସି ଟିମ୍ର ଜଣେ ମହିଳା ଏସ୍ଆଇଙ୍କ ନେତୃତ୍ୱରେ କାର୍ଯ୍ୟ କରିବ ଏବଂ ଏହି ସି ଟିମ୍ ପାଇଁ ଏକ ସ୍ୱତନ୍ତ୍ର ପୋଷାକ ନିର୍ଦ୍ଧାରଣ କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସ୍ୱାଧାଦେବୀ ସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ସହ ସମସ୍ତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜିଲ୍ଲାର ଆମ ସହିତ ମିଳିତ ଭାବେ ଏହି
ବହୁତ ଭଲ ରହିଲା। ତା ଛଡ଼ା ଆଜିଠୁ ଆମର ଗାଡ଼ି ଯିବ, ଚାଲିବ।
ଏଣୁ ହିଂସା ଶିକାର ହେଉଥିବା ପୀଡ଼ିତାଙ୍କୁ ଥଇଥାନ କରିବା ହେଉଛି ଆମ ସି ଟିମ୍ର ମୁଖ୍ୟ କାମ।
ଏତେ ଦିନରୁ ପରିକଳ୍ପନା କରିଥିଲେ, ଆମର ସଚେତନତା କାର୍ଯ୍ୟକ୍ରମ କଲା।
ଏହି ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅ ଓ ମହିଳାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଉନ୍ନତି।
ୱେବସାଇଟ୍ ଗୋଟେ ଆମର ଗୋଟେ ସି ଆପ୍ ମଧ୍ୟ ଉନ୍ମୋଚିତ ହେଇଛି।
ପ୍ରଥମ କରି ଗଜପତି ପୁଲିସଙ୍କ ଦ୍ୱାରା ଯେଉଁ ଏସ୍ପି ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ ବରିଷ୍ଠ ନେତୃତ୍ୱରେ ଯେଉଁ ସି ଟିମ୍ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାରେ ଯେଉଁ ପ୍ରଥମ କରି ଆରମ୍ଭ ହେଲା ଓଡ଼ିଶା ଭିତରେ, ଏଇଟା ବଡ଼ ନିହାତି ଗୋଟାଏ ଜରୁରୀ ଭଲ କାର୍ଯ୍ୟକ୍ରମ। ଆମେ ପାରଳାଖେମୁଣ୍ଡିବାସୀ ସମସ୍ତେ ଏହାକୁ ଆମେ ସ୍ୱାଗତ କରୁଛୁ।
Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।